ଶେଖ ଅବଦୁଲ ଆହାଦଙ୍କ ନେତୃତ୍ୱରେ ଏକ ପ୍ରତିନିଧି ମଣ୍ଡଳ ନୟାଗଡ଼ ଜିଲ୍ଲାପାଳ ଶ୍ରୀଯୁକ୍ତ ଅକ୍ଷୟ ସୁନୀଲ ଅଗରୱାଲଙ୍କ ଉଦ୍ଦେଶ୍ୟରେ ଉପଜିଲ୍ଲାପାଳଙ୍କୁ ଏବଂ ଟିପିଡିଓସିଏଲ୍ ନୟାଗଡ଼ ଅଧିକାରୀଙ୍କୁ ଭେଟି ଏ ସଂକ୍ରାନ୍ତରେ ଯଥାଶୀଘ୍ର ସମାଧାନ କରିବା ନିମନ୍ତେ ଦାବିପତ୍ର ପ୍ରଦାନ କରିଛନ୍ତି। ତା ସହିତ ଦାସିଆ ଅଜାଙ୍କ ପ୍ରତିମୂର୍ତ୍ତି ଉପରେ ଏକ ଛତାର ବ୍ୟବସ୍ଥା କରିବାକୁ ଅନୁରୋଧ କରାଯାଇଛି। ଏହି ପ୍ରତିନିଧି ମଣ୍ଡଳରେ ତପନ ମୁଖୀ, କୈଳାସ ବେହେରା, ପ୍ରଦୀପ ନାୟକ, ସଞ୍ଜୟ ଘଡ଼େଇ, ବଳଭଦ୍ର ପାତ୍ର, ଶେଖ ନରୁଲ ହସନ ପ୍ରମୁଖ ଉପସ୍ଥିତ ଥିଲେ।
ସମାଜସେବୀ, ପ୍ରତିଷ୍ଠାତା, ଅଖିଳ ଭାରତ ଯୁବ ଛାତ୍ର ସଂସଦ। ଦାସିଆ ଅଜା ବା ଦାଶରଥୀ ପଟ୍ଟନାୟକ, ଯିଏ ଭାଷା ଆନ୍ଦୋଳନ, ଆମର ପାଠାଗାର ଆନ୍ଦୋଳନର ଜନକ, ତାଙ୍କ ପ୍ରତିମା ଉପରେ, ପ୍ରତିମୂର୍ତ୍ତି ଉପରେ ବିଦ୍ୟୁତ ତାର କବଳରେ ରହିଅଛି। ତାଙ୍କ ବେକ ପାଖରେ ସବୁ ବିଦ୍ୟୁତ ତାର ଗୁଡ଼ାକ ଯାଇଅଛି ପ୍ରତିମୂର୍ତ୍ତିର। ତେଣୁ ଏ ସଂକ୍ରାନ୍ତରେ ଜିଲ୍ଲାପାଳ ଅଫିସ ଯାଇ ଉପଜିଲ୍ଲାପାଳଙ୍କୁ ଭେଟିଥିଲୁ ଏବଂ ସେଠାରୁ ବିଦ୍ୟୁତ ବିଭାଗ ପାଖକୁ ଅଧିକାରୀମାନଙ୍କ ସହିତ କଥାବାର୍ତ୍ତା ହେଇକି ସେମାନେ ଯଥାଶୀଘ୍ର ସେ ତାର ମୁକ୍ତ କରିବେ ବୋଲି କହୁଛନ୍ତି।
ନୟାଗଡ଼ରୁ ଦୀପକ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଖବର।